ମେକ୍ସିକୋରେ ଭୟଙ୍କର ଟ୍ରେନ ଦୁର୍ଘଟଣା। ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ୧୩ ଜଣଙ୍କ ମୃତ୍ୟୁ ହୋଇଛି, ୯୮ ଯାତ୍ରୀ ଆହତ ହୋଇଛନ୍ତି। ମେକ୍ସିକୋର ଦକ୍ଷିଣ ପଶ୍ଚିମ ଅଞ୍ଚଳର ନିଜାଣ୍ଡା ସହର ନିକଟରେ ଲାଇନଚ୍ୟୁତ ହୋଇପଡ଼ିଥିଲା ଏକ ଯାତ୍ରୀବାହୀ ଟ୍ରେନ୍। ଟ୍ରେନ୍ରେ ୯ ଜଣ କ୍ରୁ ସଦସ୍ୟ ଏବଂ ୨୪୧ ଜଣ ଯାତ୍ରୀ ସମେତ ମୋଟ ୨୫୦ ଜଣ ଥିଲେ।
Se carriló este tren interoceánico.
ଆହତମାନଙ୍କ ମଧ୍ୟରୁ ୩୬ ଜଣଙ୍କୁ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି।
Aquí íbamos a Oaxaca con toda mi familia.
୫ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମୃତକଙ୍କ ପରିବାରକୁ ସହାୟତା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଛି।
Muchísima gente está ya tirada. Dos vagones, tres vagones.
ମେକ୍ସିକୋର ଆଟର୍ଣ୍ଣି ଜେନେରାଲଙ୍କ କାର୍ଯ୍ୟାଳୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
Afortunadamente y gracias a Dios, pero muchísima gente. Estamos tratando de sacar gente porque sí está terrible, pero vamos a ver.
ମେକ୍ସିକୋରେ ଟ୍ରେନ ଦୁର୍ଘଟଣା ଲାଇନଚ୍ୟୁତ ହୋଇଛି, ୧୩ ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ଅନେକ ଆହତ ହୋଇଛନ୍ତି। ମେକ୍ସିକୋରେ ଭୟଙ୍କର ଟ୍ରେନ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ୧୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫୮ ଜଣ ଆହତ ହୋଇଛନ୍ତି। ତେବେ ଟ୍ରେନ୍ରେ ଥିଲେ ମୋଟ ୨୫୦ ଜଣ। ୯ ଜଣ କ୍ରୁ ମେମ୍ବର ସହ ୨୪୧ ଯାତ୍ରୀ ଟ୍ରେନ୍ରେ ରହିଥିଲେ। ତେବେ ୩୬ ଯାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ୫ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛି। ମେକ୍ସିକୋରେ ଭୟଙ୍କର ଟ୍ରେନ ଦୁର୍ଘଟଣାର ଖବର ଆସୁଛି।
Afortunadamente y gracias a Dios, pero muchísima gente. Estamos tratando de sacar gente.